ମାତାଲ_ପୁଅର_ଖତରନାକ୍_କାମ। ରାସ୍ତାରୁ ପିଟିପିଟି ମା'କୁ ଆଣିଲା, ଘରେ କବାଟ କିଳି ତଣ୍ଟି ଚିପି ମାରିଦେଲା। ଜହ୍ଲାଦ ପୁଅର ନୃଶଂସ କାଣ୍ଡ, ବାନ୍ଧିଲା ପୋଲିସ। ଯେଉଁ ମା କ୍ଷୀର ଖାଇ ବଡ଼ ହୋଇଥିଲା, ସେଇ ମାକୁ ପିଟିପିଟି ମାରିଲା। ଘରେ କବାଟ କିଳି ତଣ୍ଟି ଚିପି ହତ୍ୟା କଲା। ପ୍ରଥମେ ସାହି ପଡ଼ିଶାଙ୍କ ଆଗରେ କାଠ ଫାଳିଆରେ ମାଡ଼ ମାରିବା ପରେ ମନ ବୁଝିଲାନି ଯେ ମାର ତଣ୍ଟି ଚିପି ହତ୍ୟା କଲା ନୃଶଂସ ପୁଅ। ହତ୍ୟା ପରେ ରାତି ଅଧରେ ନିଜ ବାପା ଓ ଭଉଣୀକୁ ଜଣାଇଥିଲା। ମଦ ନିଶାରେ ମାତାଲ ହୋଇ ମା ଉପରେ ଦାଉ ସାଧିଲା। ପୂର୍ବରୁ ମାତାଲ ହୋଇ ସ୍ତ୍ରୀକୁ ମାରଧର କରିବାରୁ ସେ ଛାଡ଼ି ପଳାଇଲା। ମାଡ଼ ଗାଳି ଖାଇ ପୁଅର ଅସହ୍ୟ ନିର୍ଯାତନାକୁ ମଥାପାତି ସହିଥିବା ମାଟାକୁ ବି ଶେଷରେ ଛାଡ଼ିଲାନି। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ଥାନା କଳାସିମିଳି ଗାଁରେ। ଗାଁର ରବୀନ୍ଦ୍ର ବାରିକଙ୍କ ପତ୍ନୀ ସୁକାନ୍ତି ଦେଇଙ୍କୁ ତାଙ୍କ 26 ବର୍ଷୀୟ ପୁଅ କୁନା ବାରିକ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଗଣିଆ ଥାନାରେ ଅଭିଯୋଗ ହୋଇଛି। ପୁଅ ନାଁରେ ନିଜେ ବାପା ଯାଇ ସିଧା ଅଭିଯୋଗ ଆଣିବା ପରେ ପୋଲିସ ତାକୁ ଗିରଫ କରିଛି।
ଦେଖି ଟୋକା ଫୋନ କଲା ନା ବୋଉ ମରିଗଲା। ମାନେ କେମିତି ବୋଉ ମଲା? ନା ପେଟ ଫୁଲେଇକି ବ୍ଲଡ଼ ପ୍ରେସର ମରିଗଲା। ବାଡ଼ା ପିଟା କରେ, ତମକୁ କେମିତି ଏଇଟା ଭାଙ୍ଗା ଧାଗା କରେ ନା ତମକୁ ମାରିବି, ତାକୁ ଆଣିବି, ଝିଅକୁ ଆଣିବି, ସମସ୍ତିକି ଆଣିବି, ଟୋକି କରିଦେବି। କୋର୍ଟ କଚେରୀ ମାନିବିନି, ମୁଁ ସାଜା କାଟି ଆଇଛି, ମାରିବି ସମସ୍ତେ ଆଲେ ଖତମ କରିବି।
ସେପଟେ ଭଉଣୀ ବି ଭାଇ ନାଁରେ ଆଣିଛି ସାଂଘାତିକ ଅଭିଯୋଗ। ମାକୁ ଭାଇ ମାରିଛି, ତାକୁ ଆଜୀବନ ଦଣ୍ଡ ହେଉ, ଏମିତି ଭାଇ ମୋର ଦରକାର ନାହିଁ ବୋଲି କହିଛି ଭଉଣୀ। ସେପଟେ ପଡ଼ୋଶୀ ମଧ୍ୟ ପୁଅ କୁନା ବାରିକ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସବୁବେଳେ ମାତାଲ ହୋଇ ଆସି ମା ଉପରେ ରାଗ ସୁଝାଉଥିଲା। ଏଥର କିନ୍ତୁ ମାକୁ ଜୀବନରୁ ମାରିଦେବାକୁ ନିଷ୍ପତ୍ତି ନେଇଥିଲା ବୋଲି ସେ କହିଛନ୍ତି।
ଦିଲା ମୁଁ କହିଲି, ମୁଁ କାଲି ସକାଳୁ ଯାଉଛି। ସକାଳୁ ଆସିଲା, ଆସିକି ମା ମରିଯାଇଛି। ରାତି 1କୁ ପୁଣି କଲ୍ କରିକି କହୁଛି। ସିଏ ମଦ ପିଇକି କେତେବେଳେ କେମିତି ଉତ୍ପାତ ହୁଏ, ଏମିତି ବାଡ଼ା ପିଟା କେତେବେଳେ କେମିତି କରେ। ମୋତେ କୁହେନି ମୋ ବୋଉ। ମୁଁ ସାହି ପଡ଼ିଶାଙ୍କୁ ଫୋନ୍ କରିକି ବାରେ। ପୋଲିସ ସକାଳୁ ଭାଇମାନେ ଫୋନ୍ କରିବାରେ ଆସିଲେ। ମୁଁ ଚାହୁଁଛି ତାକୁ ଆଜୀବନ ଦଣ୍ଡ ହେଉ। ମୋର ସେମିତିଆ ଭାଇ ଦରକାର ନାହିଁ। ଆଜି ମାଆକୁ ମାରିଲା, କାଲି ବାପାକୁ ମାରିବ, କାଲି ଆଉ କାହାକୁ ମାରିବ। ଗାଁ ଲୋକ କେହି ବାପାକୁ ମାଆକୁ ସିଏ ଆସିଲା ମାନେ କେହି ବି ତା ଛୁଆକୁ ଧରନ୍ତିନି, ବାପା ମାଆଙ୍କୁ ବି କଥାବାର୍ତ୍ତା କରନ୍ତିନି। ଗାଁ ସାହି ପଡ଼ିଶା ଶୋଧିବ ବୋଲିକା। ତା ମନରେ ସେଟା କ'ଣ ରାଗ ରଖିଛି, ଆଉ ଆମେ କହିପାରିବୁ?
ନଳକୂଅଠୁ ପୁଅ ବାଡ଼େଇ ବାଡ଼େଇ ଧରିକି ଆସିଲା। ବାଡ଼େଇ ବାଡ଼େଇ ଯେତେବେଳେ ଆଣିଲା, ବାଲିଗଦାରେ ପଡ଼ିଗଲା। ପଡ଼ିଗଲା ଆସିକି ମୁଁ ଯାଇକି ତାକୁ ଉଠେଇଲି। ଉଠେଇଲା ଆସିକି ସେ ତାକୁ ଉଠେଇଛି ଯେମିତି, ସେ ସେଠୁ ତାକୁ ଚଟୁରେ ଦୁଇ ତିନି ପାହାରେ ବାଡ଼େଇଲା। ବାଡ଼େଇକି ଘର ଭିତରେ ତାଲା ପକେଇକି ରଖିଲା କବାଟ କିଳିକି। ଆଉ ଆମେ ଏତେ ଆସିକି କ'ଣ କରିବୁ? ଯିବୁ ଦୁଇ ତିନିଟା ଆଗ ଘର ଯେତେବେଳେ ତ ମୁଁ ଆମ ସମସ୍ତେ ଏଠୁ ସାହି ପଡ଼ିଶା କହିଲେ, ବୋଲେ ତତେ ହିନ୍ଦୀ ବାଡ଼େଇବ, ତୁ ଯାଉନୁ ହାରି କିଆଁ ଘରକୁ, ତୁ ହେପଟୁ କିଆଁ ଛାଡ଼ିକି ଆଇଛୁ? ମୁଁ ସେଠୁ ତାଙ୍କ କଲରେ ମୁଁ ପଳେଇଲି। ମୋର ତ ପିଲା ଘରେ କେହି ନାହାନ୍ତି, ମୋର ଏକୁଟିଆ ଘର। ମୁଁ ହାଡ଼େ ପଳେଇଲି ଘରଠି। ବାଡ଼େଇକି ତାକୁ ମାରିଛି। ସେ ତ ସଦାବେଳେ ଚୋଦିଛି ତାକୁ ମାରିବି ବୋଲି ମୋତେ ସଞ୍ଜ ବେଳୁ କହିଛି।
ଆଚ୍ଛା, ଆଗରୁ ଏମିତି ବାଡ଼ା ପିଟା କିଛି?
ହଁ, ବାଡ଼ା ପିଟା କରେ।
ଘଟଣାସ୍ଥଳରେ ଗଣିଆ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଏନେଇ ତଦନ୍ତ ଚାଲିଥିବା କହିଛି ଗଣିଆ ଥାନା ପୋଲିସ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।